12 ଦଫା ସମ୍ବଳିତ ଦାବି ନେଇ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଚାନ୍ଦବାଲି ଶାଖା ତରଫରୁ ଶହ ଶହ ଭିନ୍ନକ୍ଷମ ଭାଇ ଭଉଣୀମାନେ ଚାନ୍ଦବାଲି ଦୁର୍ଗା ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭିନ୍ନକ୍ଷମମାନଙ୍କୁ ଅଗ୍ରାଧିକାରରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ଏବଂ ସ୍ୱାବଲମ୍ବୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବାର୍ଷିକ 20,000 ଟଙ୍କା ପ୍ରଦାନ କରିବା, ବସୁନ୍ଧରା ଯୋଜନାରେ ଭିନ୍ନକ୍ଷମମାନଙ୍କୁ 4 ଡିସିମିଲ ଭୂମି ପ୍ରଦାନ କରିବା ଭଳି 12ଟି ଦାବି ନେଇ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭିନ୍ନକ୍ଷମ ମଞ୍ଚ। ଶେଷରେ କାଳୀ ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା ଏବଂ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଯୋଗଦେଇ ସଭା ଉଦ୍ଘାଟନ କରିଥିଲେ।
ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଦାବିପତ୍ର ସବୁ ଆସୁଛି, ଯେଉଁଟା ସରକାରୀ ସହାୟତା ଆସୁଛି, ସେମାନଙ୍କର କାର୍ଯ୍ୟରତ କିଛି ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ଆମେ ବାରମ୍ବାର ବିଡ଼ିଓଙ୍କ ପାଖକୁ, ତହସିଲଦାର କିମ୍ବା ଆର୍ଆଇଙ୍କ ପାଖକୁ ଗଲାବେଳେ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ୟାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ବିଡ଼ିଓଙ୍କୁ ଅନୁରୋଧ କରୁଛୁ। ଆଉ ବିକଳାଙ୍ଗ ଶବ୍ଦ ଯେଉଁଟା ଆଚରଣ କରିଛନ୍ତି, ଯେଉଁଟା ମାନେ ସେମାନେ କହୁଛନ୍ତି ଯେ ଆମେ ଆଇଡେଣ୍ଟି କାର୍ଡ଼ ପାଇଛୁ କି ଭଲ ମନ୍ଦ କରିଛୁ, ସେଇଟାକୁ ଏମାନେ ରଦ୍ଦ କରନ୍ତୁ। ଆମ ଭିତରେ ଆମେ ମାଡ଼ଗୋଳ ଲାଗି ଚାଲିଛୁ, ଏହାର କିଛି କାର୍ଯ୍ୟରତ ହେଉନାହିଁ। ଜିଲ୍ଲାପାଳ ଅଫିସ ଆଗରେ ଯେଉଁ ମାଡ଼ଗୋଳ ଗୋଟେ ଭାଇରାଲ, ମୁଁ ନିଜେ ଭଗବତୀ ମାଳିକି କରିଥିଲି, ତା ଦେହରେ କେବଳ ବିକଳାଙ୍ଗ ଲୋକ ମଦ ପିଇକି ଆସିକି ମାଡ଼ଗୋଳ କରିଥିଲେ। ତା ଦେହରେ ଜିଲ୍ଲାପାଳ ବି କିଛି ପଦକ୍ଷେପ ନେଇନାହାନ୍ତି। ଏମିତି ବି ସମସ୍ତଙ୍କ ପାଖକୁ ସେ ଲେଟର ବି ଆମେ ପଠେଇଛୁ, ତାର ଉତ୍ତର କିଛି ଆମେ ପାଇନାହୁଁ। ଯେତିକି ଭିନ୍ନକ୍ଷମ ମାନଙ୍କର ଗଭର୍ଣ୍ଣମେଣ୍ଟ ସହାୟତା ଆସୁଛି, କିମ୍ବା ରିଲିଫ ପାଣ୍ଠି ହେଉ, ଆବାସ ଯୋଜନା ହେଉ, ଆମର ରାସନ କାର୍ଡ଼ ହେଉ କି ଜବ୍ କାର୍ଡ଼ ହେଉ, କୌଣସିଥିରେ ଆମକୁ ସାମିଲ କରାଯାଉ ନାହିଁ। ତେଣୁକରି ଆମେ ଆନ୍ଦୋଳନ ଏଇଭଳିଆ ଜାରି ରଖିବୁ। ଆଗାମୀ ଦିନରେ ବିଡ଼ିଓ, ବିଏସ୍ଏସ୍, ବ୍ଲକ ତରଫରୁ କିମ୍ବା ତହସିଲ ତରଫରୁ ଆଉ ଆମର ସବରେଜିଷ୍ଟ୍ରାର ଅଫିସ ହେଉ, ଆର୍ଆଇ ଅଫିସ ହେଉ, ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଏଇ ଆନ୍ଦୋଳନ ଜାରି ରଖିବା ପାଇଁ ବାଧ୍ୟ ହେମୁ। ଆଗାମୀ ଦିନରେ ରାସ୍ତାଘାଟରେ ଏମିତି ଆନ୍ଦୋଳନ ଜାରି ରଖିମୁ, ଯାହାଫଳରେ କି ବାଧ୍ୟ ହେମୁ ବିଡ଼ିଓ ଅଫିସରେ କିମ୍ବା ବ୍ଲକ ସାମ୍ନାରେ ରାଲି କରିବା ପାଇଁ କି ଚାବି ପକାଇବା ପାଇଁ। ସବୁକିଛି ତୁରନ୍ତ ପଦକ୍ଷେପ ନେମୁ। ଆଉ ଯେଉଁଭଳିଆ ନିର୍ଯାତନା ଭିନ୍ନକ୍ଷମମାନଙ୍କୁ ଦିଆଯାଉଛି, ସେମାନେ ଭାବୁଛନ୍ତି ଯେ ଆମେ ତାଙ୍କ ଦୟାରେ ବଞ୍ଚିଛୁ। ଯଦି ଆମେ 700 ଟଙ୍କା ଭତ୍ତା ନେଇକି ଗୋଟେ ପରିବାର, ଆମେ ବି ବିବାହିତ, ଆମର ବି ପିଲା ଛୁଆ ଅଛନ୍ତି, ଆମେ ଯଦି 700 ଟଙ୍କା ଭତ୍ତା ନେଇକି ଆମ ପରିବାର ପୋଷି ପାରିବୁ, ତାହେଲେ ବିଡ଼ିଓ କେତେ ଦରମା ପାଇକି 700 ଟଙ୍କା ନେଇକି ସେ ତାଙ୍କ ପରିବାର ପୋଷି ପାରିବେ? ଆମ କଥା କାହିଁକି ମନା ଯାଉନାହିଁ, କାହିଁକି ଶୁଣାଯାଉନାହିଁ ଆମ କଥା? ତେଣୁକରି ଆମେ ବାଧ୍ୟ ହେଉଛୁ ଆଜି ରାଲି କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। ଆଗାମୀ ଦିନରେ ଏଇଭଳିଆ ଜାରି ରଖିବୁ। ଆମର ଯେତିକି 11ଟା ଦାବି ରହିଛି, ସେଇଟାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ବିଡ଼ିଓଙ୍କୁ ମହୋଦୟଙ୍କୁ ଅନୁରୋଧ କରୁଛୁ। ଆମର ଏ ଦାବିପତ୍ର ପୂରଣ କରାଯାଉ।
ବର୍ତ୍ତମାନ ଆମେ 12ଟି ଦଫା ଦାବିକୁ ତୁରନ୍ତ ହାସଲ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ସରକାରଙ୍କର ଯେଉଁ ପଦକ୍ଷେପ ସବୁ ଅଛି, ଯାହା ଯୋଜନା ଅଛି, ଆମେ ତାକୁ ସ୍ୱାଗତ କଲେ ମଧ୍ୟ କିନ୍ତୁ ଆମେ ସୁରୁଖୁରୁରେ ସୁବିଧାରେ ଆମ ଲୋକ ପାଇପାରୁନାହାନ୍ତି ଏବଂ ବିଳମ୍ବ ହେଉଛି। ବ୍ଲକକୁ, ତହସିଲକି ବାରମ୍ବାର ଆମେ ଆସୁଛୁ, ଯେଉଁଟାକି 2 ଥର ଆସିବା କଥା ଆମେ 25 ଥର ଆସିଲେ ମଧ୍ୟ ଆମ କାମ କିଛି ହେଉନାହିଁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଭିନ୍ନକ୍ଷମମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଛି, ସେ ତାକୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମ ଭିନ୍ନକ୍ଷମମାନଙ୍କୁ ବର୍ତ୍ତମାନ ଆର୍ଆଇ, ତହସିଲଦାର ଏମାନେ ବିଳମ୍ବରେ ଇନକମ୍ ସାର୍ଟିଫିକେଟ୍ ଦେଉଛନ୍ତି ଏବଂ ଇନକମ୍ ସାର୍ଟିଫିକେଟ୍ର ବୃଦ୍ଧି କରିକି ଦେଉଛନ୍ତି। ଜଣେ ଭିନ୍ନକ୍ଷମ 500 ଟଙ୍କା, 700 ଟଙ୍କା ଭତ୍ତା ପାଉଛି, କିନ୍ତୁ ସେ ସାର୍ଟିଫିକେଟ୍ ତାକୁ ଦେଉଛନ୍ତି ଲକ୍ଷେ, 1,10,000, 80,000। ଏସବୁ ଦୃଷ୍ଟିରୁ ଆମେ ଏଇ ଆନ୍ଦୋଳନକୁ ଜାରି ରଖିଛୁ। ଆମକୁ ସବୁ ସୁବିଧା କରିଦେଲେ, ଆମର ଯେଉଁ ଦଫା ଯେତିକି ଦେଇଛୁ ଦାବି, ସେ ଦଫାକୁ ସୁରୁଖୁରୁରେ ସରକାର ଆମମାନଙ୍କୁ ଦେଲେ ଆମେ ଉପକୃତ ହେବୁ, ନହେଲେ ଆଗାମୀ ଦିନରେ ଆମେ ପୁଣି ଆନ୍ଦୋଳନ ଜାରି ରଖିବୁ। ଆଜି 300 ଭଳି ଭିନ୍ନକ୍ଷମ ଭାଇ ଭଉଣୀ ଆସିଛନ୍ତି ଏବଂ ବହୁତ ଆସିନାହାନ୍ତି। ଯେଉଁମାନେ ପାଦରେ ଚାଲିପାରିବେ ନାହିଁ, ସେମାନେ ଆସିପାରୁନାହାନ୍ତି। ଏଣୁ ଆମେ ତାଙ୍କୁ ସବୁ ଜଣେଇଛୁ ଏବଂ ତାଙ୍କ ପାଖକୁ ବାର୍ତ୍ତା ପଠେଇଛୁ। ସେମାନେ ଏଇ ଖରାରେ ଆସିବା ପାଇଁ ଟିକେ ମାନେ ଇଏ କରିଛନ୍ତି। କ'ଣ ସେମାନେ ତାଙ୍କର ଗାର୍ଡ଼ିଆନ୍ସକୁ ପଠେଇଛନ୍ତି। ଏ ଯେଉଁ ସଚେତନ ସଭା କରିବୁ, ତାଙ୍କର ଗାର୍ଡ଼ିଆନ୍ସମାନଙ୍କୁ ପଠେଇଛନ୍ତି ସେମାନେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।